ହୀରାକୁଦ ପାଣି ପାଇଁ ଭାସିଲା ସୁବର୍ଣ୍ଣପୁର। ଧୀରେ ଧୀରେ ବୁଡ଼ୁଛି ସୁବର୍ଣ୍ଣପୁର ଜିଲ୍ଲା। ସୁବର୍ଣ୍ଣପୁରକୁ ମାଡ଼ି ଆସୁଛି ହୀରାକୁଦ ପାଣି। ସମସ୍ତେ ସତର୍କ ହୋଇଯାଅ, ପାଣି ମାଡ଼ି ଆସୁଛି, କେହି ମଧ୍ୟ ନଦୀ ପାଖକୁ ଯାଅ ନାହିଁ। ହଁ ଆଜ୍ଞା, ଗେଟ୍ ଖୋଲିଲା ପରେ ଗୋଟିଏ ପରେ ଗୋଟିଏ ଜିଲ୍ଲା ଏବେ ପାଣି ଘେରକୁ ଆସିବାରେ ଲାଗିଛି। ଅକାତ ଅକାତ ପାଣିରେ ବୁଡ଼ିବାକୁ ଲାଗିଛି ସହର। ଚାରିଆଡ଼େ ଖାଲି ପାଣି ଆଉ ପାଣି। ସବୁକିଛି ଧୋଇ ନେଇ ପଳାଉଛି। ଚଉଡ଼ା ହୋଇଯାଉଛି ନଦୀ, ବତୁରି ଯାଉଛି ନଦୀ ବନ୍ଧ। ଏବେ ସୁବର୍ଣ୍ଣପୁର ଜିଲ୍ଲାରେ ପହଞ୍ଚିଛି ହୀରାକୁଦରୁ ଛାଡ଼ିଥିବା ପ୍ରଥମ ବନ୍ୟା ଜଳ। ସୁବର୍ଣ୍ଣପୁରରେ ଏବେ ବହୁଛି ଅକାତକାତ ପାଣି। ସତର୍କ ପରେ ସତର୍କ କରାଇ ଚାଲିଛି ଜିଲ୍ଲା ପ୍ରଶାସନ। ନଦୀ ପାଖକୁ ଯିବାକୁ ସଭିଙ୍କୁ ବାରଣ କରୁଛି। ମାଛ ଧରାଳୀମାନଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ବାରଣ ହୋଇଛି ନଦୀ କୂଳକୁ ଯିବା ପାଇଁ। ନଦୀ କୂଳିଆ ଲୋକଙ୍କୁ ମଧ୍ୟ ଘର ଛାଡ଼ି ସୁରକ୍ଷିତ ସ୍ଥାନକୁ ଆସିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ପାଣି କେମିତି ମାଡ଼ି ଆସୁଛି। ସକାଳୁ ସକାଳୁ ସୁବର୍ଣ୍ଣପୁରରେ ଯାଇ ପହଞ୍ଚିଛି ହୀରାକୁଦରୁ ଛାଡ଼ିଥିବା ପ୍ରଥମ ବନ୍ୟା ଜଳ। ଆଉ ଭୟରେ ରହିଛନ୍ତି ସୁବର୍ଣ୍ଣପୁରବାସୀ। ରାତି ତମାମ ଅନିଦ୍ରା ହେଇ ରହୁଛନ୍ତି। ଗାଁ ବନ୍ଧ ଉପରେ ଚାଲିଛି ପୂଜାର୍ଚ୍ଚନା। ଯେମିତି କିଛି କ୍ଷୟକ୍ଷତି ନ ହୁଏ, ସେଥିପାଇଁ ସମସ୍ତେ ଚାହିଁ ରହିଛନ୍ତି। ସେପଟେ ଯଦି ଦେଖିବା, ହୀରାକୁଦରୁ 5ଟି ଗେଟ୍ ଦେଇ ବାହାରୁଛି ବନ୍ୟା ଜଳ। ଏବେ ହୀରାକୁଦରେ 1,16,982 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 1,16,982 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ତେବେ ହୀରାକୁଦର ଅଧିକାରୀମାନେ କହିଛନ୍ତି କି ନଦୀର ଜଳସ୍ତର ବଢ଼ିପାରେ, ହେଲେ ବନ୍ୟା ହେବାର ସମ୍ଭାବନା ନାହିଁ। ସୁବର୍ଣ୍ଣପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।